ଆଜି ପବିତ୍ର ଗୁରୁ ଦିବସ। ସମଗ୍ର ଦେଶ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିରେ ଗୁରୁ ଦିବସ ଭାବରେ ପାଳନ କରୁଛି। ଗୁରୁମାନଙ୍କୁ ସମ୍ମାନ ଦେବାର ପ୍ରକ୍ରିୟା ଆରମ୍ଭ ସବୁ ଜାଗାରେ ହେଇଛି। ପ୍ରତିବର୍ଷ ଆମେ ପାଳନ କରୁଛେ ଏ କଥା, କିନ୍ତୁ ଏ ବର୍ଷ ଯେଉଁଭଳି ଭାବରେ ଏଠି ଏହି କାର୍ଯ୍ୟକ୍ରମ ସଂଗଠିତ ହେଇଛି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଭୁବନେଶ୍ୱରର ମେୟର ଅଛନ୍ତି, ଭୁବନେଶ୍ୱରର ବିଧାୟକ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାନେତ୍ରୀ ଅଛନ୍ତି, କଲେକ୍ଟର ଅଛନ୍ତି। ଆଜି ଏଠି ବାସ୍ତବରେ ଯେଉଁଭଳି ଭାବରେ ଆମେ ଯେଉଁମାନେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ଶିକ୍ଷକମାନେ ତାଙ୍କର ଅବଦାନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉତ୍କର୍ଷତା ଦେଖେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସେଥିରେ ଆମେ ଭାଗ ନେଲୁ। ଏବଂ ଯେଉଁ ପିଲାମାନେ ବିଭିନ୍ନ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ବିଭିନ୍ନ ବ୍ଲକରୁ ଆସିଛନ୍ତି, ଆଜି ସେମାନଙ୍କର ବି ଯେଉଁମାନେ ଫଳାଫଳ ଭଲ କରିଛନ୍ତି ବିଭିନ୍ନ ପରୀକ୍ଷାରେ, ତାଙ୍କୁ ମୁଖ୍ୟମନ୍ତ୍ରୀ ବିଦ୍ୟାର୍ଥୀ ସମ୍ମାନ ପୁରସ୍କାର ଆଜି ପୁରସ୍କୃତ କରାଯିବ ଏବଂ ଅନ୍ୟାନ୍ୟ ବିଭିନ୍ନ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ସେ ପିଲାମାନଙ୍କୁ ତାଙ୍କର ଇଚ୍ଛା ଶକ୍ତି ବଢ଼ିବ ଆଗାମୀ ଦିନ ଭଲ ଭାବରେ ପାଠ ପଢ଼ିବା ପାଇଁ, ଭଲ ମଣିଷଟା ହେବା ପାଇଁ। ଇଏ ପ୍ରକ୍ରିୟାକୁ ଆଧାର କରିକି ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏଥିରେ ଆମର ଗୋଟିଏ ସନ୍ଦେଶ, ଶିକ୍ଷା ହେଉଛି ଜୀବନର ଏକ ପ୍ରମୁଖ ଅଙ୍ଗ। ଶିକ୍ଷା ଦାନ ଏବଂ ଶିକ୍ଷା ଗ୍ରହଣ ଇଏ ଯୋଡ଼ିଏ ପ୍ରକ୍ରିୟାକୁ ଅତ୍ୟନ୍ତ ସୁନ୍ଦର ଭାବରେ, ଯେଉଁଭଳି ଭାବରେ ଏକ ଶୈକ୍ଷିକ ବାତାବରଣ ତିଆରି ହେବାର କଥା, ସେ କଥା ସ୍କୁଲରେ ତିଆରି ହେଉ ଏବଂ ପିଲାମାନେ ପାଠ ପଢ଼ା, ବିଦ୍ୟା ଗ୍ରହଣ କରିବାର ଯେଉଁ ପ୍ରକ୍ରିୟା, ତାକୁ ବି ସଠିକ୍ ଭାବରେ ଗ୍ରହଣ କରନ୍ତୁ। ତେବେ ଯାଇକି ଆମେ ଯେଉଁ ଭବିଷ୍ୟତର ବିକଶିତ ଓଡ଼ିଶାର ପରିକଳ୍ପନା କରିଛେ, ସେ ବିକଶିତ ଓଡ଼ିଶାର ପରିକଳ୍ପନା ନିଶ୍ଚିତ ଭାବରେ ସଫଳ ହେବ। ଏହି ବାର୍ତ୍ତା ଆମେ ସମସ୍ତେ ଏକ ସ୍ୱରରେ ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଦେଇକି ଯାଇଛୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିଛି ସାର୍।
ପ୍ରସଙ୍ଗ।
ଆମେ ସମସ୍ତେ ଜାଣିଛେ, ଆମେ ବିଦ୍ୟାଳୟ ସ୍ତରରୁ ସମସ୍ତେ ଆସିଛେ। ଆମେ ଗୁରୁଙ୍କୁ ଜଣେ ମାଧ୍ୟମ ଭାବରେ, ଜଣେ ମାର୍ଗଦର୍ଶକ ଭାବରେ ଗ୍ରହଣ କରିବା ପ୍ରତ୍ୟେକ ଛାତ୍ରର କର୍ତ୍ତବ୍ୟ। ସେଇଥିପାଇଁ ଆମେ କହୁ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ପିଲା ପାଖରେ ଯେଉଁ ଅନ୍ତର୍ନିହିତ ଗୁଣବତ୍ତା ଅଛି, ତାକୁ ପରିପ୍ରକାଶ କରିବାରେ ଜଣେ ଉତ୍ତମ ଗୁରୁ ସିଏ ମାର୍ଗଦର୍ଶକ ଭାବରେ ସେ ପିଲାର କାମ କରିଥାଏ। ତେଣୁ ଆଜିର ଏ ପୁଣ୍ୟ ଅବସରରେ ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ମୁଁ କିଛିଟା ପଛ କଥା କହିବି ଯେ ମୋତେ 2012ରେ ରାଜ୍ୟ ସମ୍ମାନ ଏବଂ 2016ରେ ଜାତୀୟ ସମ୍ମାନରେ ମୁଁ ସମ୍ବର୍ଦ୍ଧିତ ହେଇଛି। ମୁଁ ଜଣେ ଶିକ୍ଷକ ଯିଏକି ଭାରତୀୟ 16ଟି ଭାଷାରେ ଜାତୀୟ ସଂହତି ସଙ୍ଗୀତ ଶିକ୍ଷା ପ୍ରଦାନ କରିଥାଏ ଏବଂ ସେଥିପାଇଁ ମୋତେ 3 ଜଣ ଡାଇରେକ୍ଟରଙ୍କ ସହିତ ମୋତେ ଲଣ୍ଡନ 14 ଦିନ ପାଇଁ ପଠାଯାଇଥିଲା। କ୍ୱାଲିଟି ଏଜୁକେସନ୍ ଆଣ୍ଡ କଲଚର୍, ଭାରତୀୟ ସଂସ୍କୃତି ଏବଂ ଶିକ୍ଷା ବାବଦରେ ମୁଁ ସେଠି ପିଲାମାନଙ୍କୁ ପଢ଼ାଉଥିଲି। ତେଣୁ ସେ ଅନୁଭୂତି ଭୁଲିବାର ନୁହେଁ। ତା ସହିତ ମୁଁ ସମାଜ ସେବା ସହିତ ମଧ୍ୟ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରିଥାଏ। ସଙ୍ଗୀତରେ ମଧ୍ୟ ମୁଁ ବିଶାରଦ କରିଛି, ହିନ୍ଦୁସ୍ତାନୀରେ ବିଶାରଦ କରିଛି, ଆମର ଓଡ଼ିଶୀ ଭୋକାଲରେ ମଧ୍ୟ ବିଶାରଦ କରିଛି। ଆକାଶବାଣୀ ଏବଂ ଦୂରଦର୍ଶନର ମୁଁ ଜଣେ ସ୍ୱୀକୃତିପ୍ରାପ୍ତ ଗାୟକ।
ସାର୍, ଆଜି ଗୁରୁ ଦିବସରେ
ଆଜି ଗୁରୁ ଦିବସରେ ସମ୍ମାନିତ କରାଗଲା, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଗୁରୁ ଦିବସରେ ମୁଁ ବାର୍ତ୍ତା ଏଇଆ କହିବି ଯେ ଆଜିକାଲିକାର ଛାତ୍ରମାନେ ଯେଉଁଟାକୁ ଆମର ଅନୁଶାସନଟା, ଯେଉଁ ଶାସନ ରହିବା କଥା ପିଲାମାନଙ୍କ ପାଖରୁ ଉଠିଯାଇଛି, ସେଥିପ୍ରତି ଗୁରୁମାନେ ଟିକେ ସଜାଗ ହେବା ଦରକାର। ଅଭିଭାବକମାନେ ଗୁରୁମାନଙ୍କୁ ଟିକେ ମାନେ ସେଇ ଦୃଷ୍ଟିକୋଣରୁ ଯଦି ତାଙ୍କୁ ସାହାଯ୍ୟ କରାଯାଏ, ତାହେଲେ ପିଲାମାନେ ଯେଉଁ ସ୍ଖଳିତ ହେଉଛନ୍ତି, ନିର୍ଦ୍ଦିଷ୍ଟ ପଥରୁ ବିଚ୍ୟୁତ ହେଉଛନ୍ତି, ସେଥିପ୍ରତି ଅଭିଭାବକମାନଙ୍କର କର୍ତ୍ତବ୍ୟ ଅଛି ଏବଂ ଶିକ୍ଷକମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି।
ଠିକ୍ ଅଛି।